ପଞ୍ଚାୟତରେ ବିଭିନ୍ନ ପ୍ରକାରର ଦୁର୍ନୀତି ଅଭିଯୋଗ କରିଛନ୍ତି ସେହି ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏଭଳି ଦୁର୍ନୀତି ଅଭିଯୋଗ ହୋଇଛି ନରସିଂହପୁର ବ୍ଲକ ଅନ୍ତର୍ଗତ ବନ୍ଧୁପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନାମରେ। ପଞ୍ଚାୟତରେ ଅନେକ ଗରିବ ଲୋକ ତଥା ଦିନ ମଜୁରିଆ ଅଛନ୍ତି, ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ନାମ ନଥିବା ବେଳେ ଖୋଦ୍ ସରପଞ୍ଚ ପ୍ରିୟମ୍ବଦା ସାହୁଙ୍କ ନାମରେ ରହିଛି ଖାଦ୍ୟ ଯୋଜନା କାର୍ଡ଼। ସବୁଠାରୁ ଚାଞ୍ଚଲ୍ୟକର ତଥ୍ୟ ମିଳିଛି ସୂଚନା ଅଧିକାର ଆଇନ ବଳରେ। ସୂଚନା ଅଧିକାର ଆଇନ ଅନୁସାରେ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରିଣୀ ଜ୍ୟୋତିର୍ମୟୀ ବେହେରା ସରପଞ୍ଚକୁ ଅଯୋଗ୍ୟ ଘୋଷଣା କରି ସରପଞ୍ଚଙ୍କ ନାମକୁ ଖାଦ୍ୟ ଯୋଜନାରୁ ବାଦ୍ ଦେଇଥିଲେ। କିନ୍ତୁ ଏଠି କଥା ଉଠୁଛି, ଖାଦ୍ୟ ଯୋଜନାରୁ ନାମ ବାଦ୍ ପଡ଼ିଥିବା ବେଳେ ସରପଞ୍ଚ କିପରି ଚଞ୍ଚକତା କରି ନିଜ ନାମରେ ଖାଦ୍ୟ କାର୍ଡ଼ କରିନେଇଛନ୍ତି, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଏ ବାବଦରେ ସରପଞ୍ଚ ଓ ବିଡ଼ିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ।
ମୋର ମାଧ୍ୟମରେ ଆମ ଗ୍ରାମର ଶ୍ରୀଯୁକ୍ତ ଭିକାକାରୀ ମହାରଣା ଆରଟିଆଇରେ ତଥ୍ୟ ମାଗିଥିଲେ ଯେ ବନ୍ଧଉଡ଼ାରେ ରାସନ ସାମଗ୍ରୀ କିଏ କେତେ ଜଣ ପାଉଛନ୍ତି। ଯେଉଁଥିରୁ ଜଣାଗଲା ଆମ ବନ୍ଧଉଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ତାଙ୍କ ନିଜ ନାମରେ ରେସନ କାର୍ଡ଼ ଖଣ୍ଡେ କରିଛନ୍ତି। ତଥ୍ୟ ଅଧିକ ପାଇବା ପାଇଁ ଯେତେବେଳେ ଜିନିଷକୁ ଖୋଳତାଡ଼ କରାଗଲା, ଜଣାଗଲା ସେ ମହୋଦୟା ତାଙ୍କ ଅଧୀନରେ ଥିବା ପିଓ ଯିଏକି ନଳିନୀ ବେହେରା, ଯେ ସେ ଅଯୋଗ୍ୟ ବୋଲି ତଦନ୍ତ କରିକି ରିପୋର୍ଟ ଦେଇଥିଲେ, ତଥାପି ସେ ମହୋଦୟା ଡିଲର ଠାରୁ ରାସନ ସାମଗ୍ରୀ ନେଉଛନ୍ତି। ଏସବୁ ଜାଣିବା ପରେ ଭିକାକାରୀ ମହାରଣା ତାଙ୍କର ଆବେଦନ ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ଯୋଗାଣ ବିଭାଗ ସଚିବ, ଜିଲ୍ଲାପାଳ କଟକ, ଉପଜିଲ୍ଲାପାଳ କଟକ ଏବଂ ଏସ୍ପି ଭିଜିଲାନ୍ସ, ସର୍ବୋପରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରସିଂହପୁରଙ୍କ ଅବଗତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରେରଣ କରିଛନ୍ତି ଆବେଦନ ପତ୍ର। ଏଠାରେ ପ୍ରଶ୍ନ ଉଠୁଛି ଯେ ଯେଉଁ ସରକାର, ମୋ ସରକାର ଆଉ 5T ଯୋଜନା କରିଛନ୍ତି, ଏ ଯେଉଁ ଗରିବ ଗୁରୁବା ମାନେ ଅଛନ୍ତି ସେମାନେ ରେସନ କାର୍ଡ଼ ପାଇବେ ନା ନାହିଁ? ଆଚ୍ଛା, ଯଦି ସରପଞ୍ଚ ନିଜ ନାମରେ ରେସନ କାର୍ଡ଼ କରିପାରୁଛନ୍ତି, ଗୋଟେ ଗରିବ ଲୋକଟେ ପାଉନି। ଏଇଠି ମୋ ସାମ୍ନାରେ ବସିଛନ୍ତି ଗୋଟେ ଦୁଇଟା ଭଉଣୀ, ଛୋଟି କେମ୍ପି, ସେମାନେ ରେସନ କାର୍ଡ଼ ପାଉନାହାନ୍ତି, ରେସନ କାର୍ଡ଼ରେ ରେସନ ଚାଉଳ ପାଉନାହାନ୍ତି। ତେଣୁ ସରକାର କ'ଣ ତାଙ୍କର ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ୟାକୁ ପ୍ରହସନରେ ପରିଣତ କରିଛନ୍ତି? ସରପଞ୍ଚ କ'ଣ ଯୋଗ୍ୟତା ତାଙ୍କର ଅଛି ଯେ ଗୋଟେ ରେସନ କାର୍ଡ଼ରେ ରେସନ ପାଇବେ? ଏସବୁ ପ୍ରଶ୍ନ ଏବଂ ଇଏକୁ ଉତ୍ତର ପାଇବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦୃଢ଼ ଦାବି କରୁଛୁ ଯେ ଏହାର ଦୃଢ଼ ସମାଧାନ ସହିତ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉ ଏବଂ ସରପଞ୍ଚଙ୍କୁ ତୁରନ୍ତ ତାଙ୍କ ପଦବୀରୁ ଅବ୍ୟାହତି ଦେଇ ପାଇଁ ଆମେ ଆବେଦନ କରୁଛୁ।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।